ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡିଶା ଫେରିବେ ନବୀନ। ଜୋରଦାର ସ୍ୱାଗତ ପାଇଁ ବିଜେଡିର ପ୍ରସ୍ତୁତି। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଜବରଦସ୍ତ ସୋ ଦେଖାଇବ ଦଳ। ପ୍ରଚ୍ଛଦ ପଟରୁ ଉତ୍ସବର ପ୍ରସ୍ତୁତି କରୁଛନ୍ତି ପାଣ୍ଡିଆନ। ସର୍ଭିକାଲ ଆର୍ଥାଇଟିସରେ ପୀଡ଼ିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ଅଛନ୍ତି। ଗତକାଲି କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଜରୀ ହୋଇଛି। ଏବେ 2 ଦିନ ଅବଜରଭେସନରେ ରହିବା ପରେ ପରିସ୍ଥିତି ଦେଖି ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ନବୀନଙ୍କ ସୁସ୍ଥତା ପାଇଁ ଏବେ ସାରା ରାଜ୍ୟରେ ବିଜେଡିର ନେତା ଓ କର୍ମୀମାନେ ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ମନ୍ଦିରରେ ଦୀପଦାନ ସହ ହୋମ ଯଜ୍ଞ କରାଯାଉଛି। ସେପଟେ ନବୀନ ସୁସ୍ଥ ହୋଇ ଓଡିଶା ଫେରିବା ସମୟରେ ତାଙ୍କର ଜବରଦସ୍ତ ସ୍ୱାଗତ ପାଇଁ ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତ 20 ତାରିଖରେ ନବୀନ ଯେତେବେଳେ ଚିକିତ୍ସା ପାଇଁ ମୁମ୍ବାଇ ଗଲେ, ସେତେବେଳେ ଦଳର ନେତା ଓ କର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦଳର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀର ନେତା ଉପସ୍ଥିତ ଥିଲେ। ନବୀନଙ୍କୁ ବନ୍ଦାପନା କରି ଜିନ୍ଦାବାଦ ସ୍ଲୋଗାନ ସହିତ ଏୟାରପୋର୍ଟରେ ଛାଡ଼ିଥିଲେ। ସେଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଥିବା ସତ୍ତ୍ୱେ ବିମାନ ବନ୍ଦରରେ ବିଜେଡି କର୍ମୀ ଓ ନେତାଙ୍କ ଭିଡ଼ ମିଡିଆର ମୁଖ୍ୟ ଖବର ପାଲଟିଥିଲା। ଏବେ ସୁସ୍ଥ ହୋଇ ଫେରିବା ସମୟରେ ତାଠାରୁ ବଡ଼ ସୋ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦଳୀୟ ମହଲର ସୂଚନା ଅନୁସାରେ ନିଜେ ପାଣ୍ଡିଆନ ଏହି ପ୍ରସ୍ତୁତିର ତଦାରଖ କରୁଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରୁ କର୍ମୀ ଆସି ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ସେଦିନ ନବୀନଙ୍କୁ ଜୋରଦାର ସ୍ୱାଗତ କରାଯିବ। ଏଥିପାଇଁ ଏବେ ଦଳର ଛାମୁଆ ସଂଗଠନର ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟାଗଲାଣି। ଏହି ସପ୍ତାହ ମଧ୍ୟରେ ନବୀନ ଫେରିବାର ସମ୍ଭାବନା ଥିବାରୁ ସ୍ୱାଗତ ପାଇଁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ନବୀନଙ୍କ ସ୍ୱାଗତ ଉତ୍ସବ ଦ୍ୱାରା ଦଳ ପୁଣି ମିଡିଆ ହେଡଲାଇନରେ ରହିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।